ଫୁଲବାଣୀ ସମେତ ସମଗ୍ର କନ୍ଧମାଳକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ଗତ 2 ଦିନ ହେଲା ଫୁଲବାଣୀ ସହରରେ ହାଲକା ଶୀତ ଅନୁଭୂତ ହେଉଛି। ରାତିରେ ପାରଦ ହ୍ରାସ ପାଉଥିବାରୁ ଶୀତ ଅନୁଭୂତ ହେଉଛି। ତାପମାତ୍ରା 15 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସେହିପରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ବି ହାଲକା ଥଣ୍ଡା ଅନୁଭୂତ ହେଲାଣି। ସକାଳୁ ସକାଳୁ କୁହୁଡ଼ି ମଧ୍ୟ ପଡ଼ୁଛି। ପହିଲି ଶୀତ ସକାଳରେ ପୁଲକିତ ହୋଇ ଉଠୁଛି ପ୍ରକୃତି ରାଣୀ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସକାଳ ଏବଂ ସନ୍ଧ୍ୟାକୁ ବିମୋହିତ କରୁଛି। କନ୍ଧମାଳ ଜିଲ୍ଲାରେ ସୁଲୁସୁଲିଆ ପବନ ସହ କୁହୁଡ଼ି ପଡ଼ୁଛି। କୁହୁଡ଼ିର ଘନ ଆସ୍ତରଣ ଥିବାରୁ ଜିଲ୍ଲାର ରୂପ ଲାବଣ୍ୟ ବୃଦ୍ଧି ପାଉଛି। ସକାଳୁ ଫୁଲବାଣୀ ସହର କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହୁଛି। ଫଳରେ ଏହାର ବେଶ ମଜା ନେଉଛନ୍ତି ସହରବାସୀ। ନିଜକୁ ଫିଟ୍ ରଖିବା ପାଇଁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ସେପରି ସନ୍ଧ୍ୟାରେ ହାଲକା ଥଣ୍ଡାର ମଜା ଉଠାଉଛନ୍ତି ସହରବାସୀ।